ମୁଁ ଜାଣିଛି ତମେ ପଇସା ପାଇଁ ଆଇଛ। ଆଉ ଗୋଟେ କଥା ଜାଣିଛ ବାବୁ, ଏଇ ବର୍ଷ ଆମ ଜମିରେ ବଢିଆ ଫସଲ ହେଇଛି। ମୁଁ ତ ପଇସା ଆଣିନି। ଗୋଟେ କାମ କରୁଛି, କାଲି ସକାଳେ ମୁଁ ଘରେ ନେଇକି ଯେମିତି ହଉ ପଇସା ପହଞ୍ଚେଇ ଦେମି।
ଆରେ, ମୁଁ ତୋତେ ପଇସା ମାଗିବାକୁ ଆସିନଥିଲି। ଏ ଜାଗାଟା ଠିକ୍ ହେଇଯାଇଛି, ବିକ୍ରି ହବ। ଆର ବର୍ଷ ଏଠି ଗୋଟେ ଫ୍ୟାକ୍ଟ୍ରି ବସିବ।
କ'ଣ କହିଲ? ଜମି ବିକିଦବ? ଏଇ ଜାଗାରେ ଫ୍ୟାକ୍ଟ୍ରି ବସେଇବ? ଏଇ ଜାଗାରେ ବସେଇ ଦିଅ ବାବୁ, ବସେଇ ଦିଅ। କଥା ମନେ ରଖନ୍ତୁ ବାବୁ, ଆପଣ ଏ ଜାଗା ବିକି ଦିଅନ୍ତୁ। 15 ବର୍ଷ ପରେ ଯେତେବେଳେ ଚାରିଆଡ଼କୁ ଅନେଇବେ, ସେତେବେଳେ ଖାଲି କୋଠା ହିଁ କୋଠା ଦେଖିବେ। ଆପଣ ଆପଣଙ୍କ ପିଲାମାନଙ୍କୁ ମୁଠେ ଖାଇବାକୁ ଅନ୍ନ ମିଳିବନି। ସେତେବେଳେ ଚାଷର ମୂଲ୍ୟ କ'ଣ ବୁଝିପାରିବେ। ବିକି ଦିଅନ୍ତୁ ବାବୁ, ଏ ଜାଗା ବିକି ଦିଅନ୍ତୁ, ବିକି ଦିଅନ୍ତୁ, ବିକି ଦିଅନ୍ତୁ।